ଏମ୍ବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ସ୍ମାର୍ଟ ସିଟିରେ ଗଡ଼ିଲା ମୋ ବସ୍। ହକି ବିଶ୍ୱକପ୍ ପୂର୍ବରୁ ଏହି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର 9ଟି ରୁଟ୍ରେ ଯାତାୟାତ କରିବ 100ଟି ବସ୍। ନୂତନ ସେଲ୍ଟର ନିର୍ମାଣ ପରେ ରହିବ ଏହି ବସ୍। କୃଷି କ୍ଲଷ୍ଟର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ। ଓଡ଼ିଶାର ଜନଜାତି ବହୁଳ ଅଞ୍ଚଳରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କୃଷି କ୍ଲଷ୍ଟର। ଉପକୃତ ହେବେ 12 ଆଦିବାସୀ ବହୁଳ ଜିଲ୍ଲାର 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ବିଧାୟକ ପଦରୁ ଇସ୍ତଫା ଦେଲେ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବାଚସ୍ପତିଙ୍କୁ ଭେଟି ବିଧିବଦ୍ଧ ଇସ୍ତଫା ପତ୍ର ଦେଲେ କୋରାପୁଟ କଂଗ୍ରେସ ବିଧାୟକ। କୁନ୍ଦୁଲି ଗଣଦୁଷ୍କର୍ମରେ ନ୍ୟାୟ ନ ମିଳିବାରୁ ଇସ୍ତଫା ନେଇ ପୂର୍ବରୁ କରିଥିଲେ ଘୋଷଣା। ମାଲକାନଗିରି ଗସ୍ତରେ ପୋଲିସ ଡିଜି। ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ମାଓ ଗତିବିଧି ନେଇ କରିବେ ଆଲୋଚନା। ସୋମବାର ଭେଜିଙ୍ଗୱାଡ଼ା ଜଙ୍ଗଲରେ ପୋଲିସ ଗୁଳିରେ ନିହତ ହୋଇଥିଲେ 5 ମାଓବାଦୀ। ଧରାଦେଲା ସୁନ୍ଦରୀ। ଏକ ମାସର ଲୁଚକାଳି ଖେଳ ପରେ ବନ ବିଭାଗ କବ୍ଜାରେ ବାଘୁଣୀ ସୁନ୍ଦରୀ। ସାତକୋଶିଆର ମଝିଗୁଡ଼ା ଶିବ ମନ୍ଦିର ନିକଟରେ ଟ୍ରାଙ୍କୁଲାଇଜ୍ କଲା ସ୍ୱତନ୍ତ୍ର ଟିମ୍। ରାୟଗଡ଼ା ଏନକ୍ଲୋଜରରେ ରଖିବା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। କନ୍ଧମାଳ ଶ୍ରୀରାମପୁର ସିଆର୍ପିଏଫ୍ କ୍ୟାମ୍ପରେ ଅଘଟଣ। ସର୍ଭିସ ବନ୍ଧୁକର ଗୁଳି ଫୁଟାଇ ଯବାନ ଗୁରୁତର। ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତର। ଆହତ ଯବାନଙ୍କ ନାଁ ସୁଖଦେବ ସିଂ ପାରେଦ, କାରଣ ସ୍ପଷ୍ଟ। କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିକୁ ଧକ୍କା। କଂଗ୍ରେସ ଓ ଜେଡିଏସ୍ ମେଣ୍ଟର ବାଜିମାତ। 5ଟି ଆସନ ମଧ୍ୟରୁ ମେଣ୍ଟକୁ ମିଳିଲା 4 ଆସନ। ବିଜେପି ଗୋଟିଏ ଆସନରେ ସୀମିତ। 5ଟି ଆସନ ପାଇଁ ହୋଇଥିଲା ଉପନିର୍ବାଚନ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଅଧିକ ବର୍ଷା ଆଶଙ୍କା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ। ବର୍ଷା ପରେ ବଢ଼ିପାରେ ଶୀତର ପ୍ରକୋପ। ଧରାବତରଣ କରିଛନ୍ତି ଶକ୍ତିର ଦେବୀ ମା କାଳୀ। ଉତ୍ସବ ମୁଖର ସବୁ ଦେବୀପୀଠ। ଆସନ୍ତାକାଲି ମଣ୍ଡପରେ ପୂଜା ପାଇବେ ମା। ଦୀପାବଳି ଅବସରରେ କାଠି ଦେଖାଇ ବଡ଼ବଡ଼ିଆଙ୍କୁ ବିଦାୟ ଦେବେ ଶ୍ରଦ୍ଧାଳୁ। ପୁରୀ ଓ ଲିଙ୍ଗରାଜରେ ବ୍ୟାପକ ବ୍ୟବସ୍ଥା। ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ଲକ୍ଷ୍ନୌ ନବନିର୍ମିତ ଏକନା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ପ୍ରଥମ ମ୍ୟାଚ୍ ଜିତି ସାରିଥିବାରୁ ଏହି ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତିନିଟିକିଆ ସିରିଜ୍ରେ 1-0 ଆଗୁଆ ରହିଛି ଭାରତ।